କାଲି ମୁଁ ଆସିଲି କଟକ ନେତାଜୀ ବସ୍ ଟର୍ମିନାଲ। ମସ୍ତ ହେଇଛି, ଲୋକଙ୍କ ପାଇଁ ଏତେ ସାରା ସୁବିଧା ଅଛି। ସମସ୍ତେ ଆରାମସେ ଯିବେ, ବହୁତ ସ୍ପେସ୍ ଅଛି ରେଷ୍ଟ ନେବା ପାଇଁ। ଆଉ ଏତେ ସୁନ୍ଦର, ମାନେ ଓଡ଼ିଶାରେ ଏତେ ସୁନ୍ଦର ବସଷ୍ଟାଣ୍ଡ, ମାନେ ଦେଖିଲେ ବହୁତ ଖୁସି ଲାଗୁଛି। ବରମୁଣ୍ଡା ବସଷ୍ଟାଣ୍ଡ ବହୁତ ଭଲ ହେଇଛି ବୋଲି ଶୁଣିବାକୁ ପାଇଲି, କିନ୍ତୁ ଯେତିକି ହେବା କଥା, ଏକ୍ସପେକ୍ଟେସନ୍ ଠାରୁ ବହୁତ ଅଧିକା ଭଲ ଥିଲା। ମୁଁ ଥରେ ଯାଇଥିଲି, କିନ୍ତୁ ବହୁତ କମ୍ ଟାଇମ୍ ମିଳିନଥିଲା ବୁଲିବା ପାଇଁ। କିନ୍ତୁ କାଲି ଯେହେତୁ 10-15 ମିନିଟ୍ ହାତରେ ଥିଲା, ମୁଁ ଯାଇକି ଟିକେ ଶୀଘ୍ର ଶୀଘ୍ର ବୁଲିଦେଲି। ବହୁତ ସାରା ସୁବିଧା ଥିଲା। ବସ୍ ଗୁଡ଼ା ବହୁତ, ଯେଉଁପଟେ ଯାହା ଯେଉଁମାନେ ରହିବା କଥା, ତାଙ୍କୁ ସେଇ ହିସାବରେ ପ୍ଲାଟଫର୍ମ ଦିଆହେଇଛି, ସେମାନେ ଲଗେଇଛନ୍ତି। ଆଉ ବହୁତ ସୁବିଧାରେ ସମସ୍ତେ ଥଣ୍ଡା ପାଣି ହଉ, ରେଷ୍ଟ ନେବା ପାଇଁ ସିଟ୍ ହଉ, ରେଷ୍ଟ ରୁମ୍ ବି ମିଳିଛି। ଆଉ ୱାସରୁମ୍ ଏତେ କ୍ଲିନ୍, ଆପଣ ବିଲିଭ୍ କରିପାରିବେନି। ତା ଦେହରେ 100 ଟଙ୍କାର ବିରିୟାନୀ ବି ମିଳୁଛି। ସବୁ ବାକି ମିକ୍ସଚର୍, ବିସ୍କୁଟ୍, ଚିପ୍ସ ସବୁ ମିଳୁଛି। ସବୁ ସୁବିଧା ଅଛି। ଆଉ ଆପଣ ୱେଷ୍ଟ ଯେଉଁ ଜିନିଷ ଅଛି, ତାକୁ ଡଷ୍ଟବିନ୍ ବି ଅଛି, ଆପଣ ପକାଇବେ। ରେଷ୍ଟ ନେଉଛନ୍ତି ଲୋକମାନେ। ଏଠି ଲିଫ୍ଟର ସୁବିଧା ବି ଅଛି। ଏପଟେ ଖାଇବା ପାଇଁ ବି ବହୁତ ସାରା, ମାନେ ଏତେ ଟେଷ୍ଟି ଖାଇବା ଅଛି। ଟିକେ ପଛକୁ ଗଲେ ଆପଣ ପାଇଯିବେ ପୁରା ଗରମ ଗରମ ଭେଜିଟେବଲ୍ ଚପ୍, ତରକାରୀ, 20 ଟଙ୍କା ମାତ୍ର ନେଉଛନ୍ତି। ପୁରା ବହୁତ ଟେଷ୍ଟି ଥିଲା, କିନ୍ତୁ ମୁଁ ସେଇଟା ରେକର୍ଡ଼ିଂ କରିପାରିନି। ଏଇଟା ଆମ ବସ୍ ଲାଗିଛି, କେନ୍ଦ୍ରାପଡ଼ା ଯିବ। ଆମ ଗାଁ ବସ୍ ଅବଶ୍ୟ କେନ୍ଦ୍ରାପଡ଼ା ଦେଇକି ଯିବ ବୋଲି ଥିଲା। ଆଉ ଏପଟ ସାଇଡ଼୍ରେ ଆମେ ଆସିକି ଚା ପିଇଲୁ। ମନୋରଞ୍ଜନ ଭାଇ ମୋ ସହିତ ଥିଲେ। ସେ ବି ଗାଁକୁ ଯାଉଥିଲେ। ଆମେ ମିଶିକରି ଅଫିସରୁ ବାହାରିକି ଆସିଥିଲୁ। ସିଏ ତାଙ୍କର କୁଆଡ଼େ ଛାଡ଼ି ଦେଇକି ପଳେଇଲେ। ମୁଁ ଏବେ ବୁଲିକିରି କହିଲି ଟିକେ ଭିଡ଼ିଓ କରିଦିଏ। ଏତେ ବଢ଼ିଆ, ଏତେ ସୁବିଧା ହେଇଯାଇଛି, ବହୁତ ସୁବିଧା, କେତେ ବଢ଼ିଆ ହେଇଛି। ଲୋକମାନେ ସବୁ ସୁବିଧାର, ମାନେ ଏତେ ବଢ଼ିଆ ସେ ମାନେ ରେଷ୍ଟ ନେଇପାରୁଛନ୍ତି। ବର୍ଷା ହେଲେ ଓଦା ହେବାର ଟେନସନ୍ ନାହିଁ। ପୂର୍ବରୁ ଯେଉଁ ଷ୍ଟାଣ୍ଡ ଥିଲା, ଓଦା ହେବାର ଟେନସନ୍ ଥିଲା, କିନ୍ତୁ ଏଠି ଗୋଟେ ସବୁ ଲୋକମାନେ ଡାକିକି କହୁଛନ୍ତି ଖାଆନ୍ତୁ ବୋଲି, କାରଣ ଯଦି ନ ଖାଇବେ, ସେମାନେ ବି ବିଜନେସ୍ ଠିକ୍ସେ କରିପାରିବେନି। ସେମାନେ ଦିନ ସାରା ସେଠି ରହୁଛନ୍ତି। ତେଣୁ ଟିକେ ରେଟ୍ ବୋଧେ ଅଧିକା, ମୋତେ ଜଣା ନାହିଁ, ମୁଁ ପଚାରି ନାହିଁ। କିନ୍ତୁ ସେମାନେ କହୁଥିଲେ କି ହାଫ୍ ପ୍ଲେଟ୍, ଫୁଲ୍ ପ୍ଲେଟ୍ ନେଲେ ଦୁଇ ଜଣ ଖାଇ ହେବ, ହାଫ୍ ହାଫ୍ କରି, ଯେତିକି ଶୁଣିଛି। ଏଠି ମୁଁ ଖାଇନି, ମୁଁ ପଛପଟେ ଖାଇଲି, କିନ୍ତୁ ବହୁତ ଟେଷ୍ଟି ଥିଲା ଆଳୁଚପ। ଆମେ ଖାଇକିରି ମନୋରଞ୍ଜନ ଭାଇ ଦେଇଥିଲେ, ମାଉଣିଆ ଲୋକ, ଖାଇଦେଲି ଆରାମସେ, ବଢ଼ିଆ ଥିଲା। ୱାସରୁମ୍ କଥା ଆମେ ଏଇ ପଛରେ ଖାଇଥିଲୁ, ବହୁତ ଟେଷ୍ଟି। ଯେବେ ବି ଆସିବେ, ଏପଟେ ଟିକେ ଦେଖି ଦେଇକି ଯିବେ। ଏଠି ବଢ଼ିଆ ଘୁଗୁନି ମିଳୁଛି। ଘୁଗୁନି ଆମେ ଖାଇଲୁନି, ଆମେ ଖାଇ ଦେଇକି ଆସିଥିଲୁ। ଏଠି ବଢ଼ିଆ ଥଣ୍ଡା ପାଣି ମିଳୁଛି କଟକ ନେତାଜୀ ବସ୍ ଟର୍ମିନାଲରେ। ଆଉ ଏଇଟା ଆମର ଦେଖନ୍ତୁ, କେତେ ସୁନ୍ଦର ହେଇଛି ଟର୍ଣ୍ଣିଂ ପଏଣ୍ଟଟା, ଏଠି ବଢ଼ିଆ ଲାଗୁଛି। ଆମେ ଆମ ବସ୍ରେ, ମୁଁ ବସ୍ ଯାଇଥିଲି, ସେଥିପାଇଁ ଏଇଟାକୁ ଟିକେ ସୁଟିଂ କରିଦେଲି। ଆମ ହେଲ୍ପର ମହାଶୟ ଏବେ ଆପଣଙ୍କୁ ଦେଖେଇବେ, ମୁହଁ ଡାକି ଡାକିକି ଯାଉଛନ୍ତି। ଲୋକ ବେଶୀ ନଥିଲେ, କିନ୍ତୁ ଧୀରେ ଧୀରେ ଫିଲ୍ଅପ୍ ହେବାକୁ ଲାଗିଲେଣି। ଆମେ ଏଇଟା କଟକ, କଟକର ଭାଇଚାରା ଟିକେ ନିଆରା। କଟକ ମୋତେ ବହୁତ ପସନ୍ଦ, କିନ୍ତୁ ମୋ ଭାଗ୍ୟରେ ତ ନାହିଁ ଆଉ ମୁଁ କଟକରେ ବେଶୀ ଦିନ ରହିପାରିନି, କିନ୍ତୁ କଟକଟା ମୋତେ ବହୁତ ଭଲ ଲାଗେ।